ସଙ୍ଗୀତ ଶିଳ୍ପୀ ସୌରୀନ୍ ଭଟ୍ଟଙ୍କ ଅଡ଼ୁଆ ଆହୁରି ବଢ଼ିଯାଇଛି। ତାଙ୍କ ବିରୋଧରେ ଜାରି ହୋଇଥିବା ଜାମିନ ବିହୀନ ଗିରଫ ପରୱାନା ବା ଏନ୍ବିଡବ୍ଲ୍ୟୁ ଉପରୁ ହାଇକୋର୍ଟ ରହିତାଦେଶ ହଟାଇ ଦେଇଛନ୍ତି। ଏହା ସହିତ ଆଗୁଆ ଜାମିନ ପାଇଁ ତାଙ୍କୁ ମିଳିଥିବା ଅନ୍ତରୀଣ ସୁରକ୍ଷାକୁ ମଧ୍ୟ କୋର୍ଟ ପ୍ରତ୍ୟାହାର କରି ନେଇଛନ୍ତି। ସୌରୀନ୍ କିପରି ଅଦାଲତରେ ହାଜର ହେବେ, ସେ ନେଇ ନିମ୍ନ ଅଦାଲତ ଦୃଢ଼ ପଦକ୍ଷେପ ନେବେ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଜଣେ ଯୁବତୀଙ୍କୁ ଯୌନ ନିର୍ଯାତନା ଦେବା ସହିତ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା ଅଭିଯୋଗରେ 2023 ମାର୍ଚ୍ଚ ମାସରେ କଟକ ମହିଳା ଥାନାରେ ସୌରୀନ୍‌ଙ୍କ ନାଁରେ ଏତଲା ଦାୟର ହୋଇଥିଲା। ପୋଲିସ ଘଟଣାର ତଦନ୍ତ ସାରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା। ମାମଲାର ବିଚାର ପାଇଁ ନିମ୍ନ ଅଦାଲତ ତାଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ ବି ସେ କୋର୍ଟରେ ହାଜର ନ ହୋଇ ଫେରାର ହୋଇଯାଇଥିଲେ। ହାଜର ନ ହେବାରୁ ନିମ୍ନ ଅଦାଲତ ସୌରୀନ୍‌ଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ। ଏହା ବିରୋଧରେ ସୌରୀନ୍ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଅନ୍ତରୀଣ ସୁରକ୍ଷା ପାଇଥିଲେ। ମାତ୍ର ଗତ 21 ତାରିଖ ଶୁଣାଣି ସମୟରେ ହାଇକୋର୍ଟ ଏହି ରହିତାଦେଶ ଏବଂ ଅନ୍ତରୀଣ ସୁରକ୍ଷାକୁ ରଦ୍ଦ କରିଦେଇଛନ୍ତି। ଏ ଘଟଣାରେ ଜୋନ୍ 2 ଏସିପି ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ନିମ୍ନ ଅଦାଲତଙ୍କ ପୂର୍ବ ନିର୍ଦ୍ଦେଶ କିମ୍ବା ଆଗାମୀ ନିର୍ଦ୍ଦେଶ ଅନୁଯାୟୀ ପୋଲିସ ନିଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
12/6/2023ରେ କଟକ ୟୁପିଡି ମହିଳା ପୋଲିସ ଷ୍ଟେସନ କେସ୍ ନମ୍ବର 78 ତାଙ୍କ ବିରୁଦ୍ଧରେ ରୁଜୁ ହୋଇଥିଲା। ସେଇ କେସ୍ର ଇନଭେଷ୍ଟିଗେସନରେ ଆମର ଚାର୍ଜସିଟ୍ ନମ୍ବର 140 ଡେଟେଡ଼ 30/10/2024ରେ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଅନରେବୁଲ୍ କୋର୍ଟକୁ ସବମିଟ୍ କରାଯାଇଥିଲା। ସେଇ ପ୍ରୋସେସ୍ରେ ତାଙ୍କର ଅର୍ଡ଼ର ଥିଲା ଯେ ତାଙ୍କୁ ଆପିୟର କରିବା ପାଇଁ କୋର୍ଟରେ ଆଜ୍ ଆନ୍ ଆକ୍ୟୁଜ୍ଡ। ତ ସେ ଆପିୟର ନ କରିନଥିଲେ ଏବଂ ସେ ଅନରେବୁଲ୍ ହାଇକୋର୍ଟଙ୍କର ବି ଯାଇଥିଲେ, ସେଲ୍ଟର ନେଇଥିଲେ CRLMC number 4828/2024ରେ। ଅନରେବୁଲ୍ ହାଇକୋର୍ଟ ମଧ୍ୟ ତାଙ୍କୁ ସରେଣ୍ଡର କରିବା ପାଇଁ କହିଥିଲେ, ଅର୍ଡ଼ର କରିଥିଲେ। ତେଣୁ ସେ ଯେହେତୁ ଅର୍ଡ଼ର ମାନି ନାହାନ୍ତି ଏବଂ ସରେଣ୍ଡର ଏତେ ବି ଯାଏଁ କରିନାହାନ୍ତି, ଆଉ ସେଥିପାଇଁ ମାନ୍ୟବର ଅନରେବୁଲ୍ ହାଇକୋର୍ଟ ଆମର ଯିଏ ଲୋଅର କୋର୍ଟ, ଟ୍ରାଏଲ୍ କୋର୍ଟକୁ ଅର୍ଡ଼ର କରିଛନ୍ତି to issue stringent process to ensure the presence। ତେଣୁ ତାଙ୍କୁ ଅର୍ଡ଼ର କରାଯାଉଛି ଯେ ସେ ଆସି ତାଙ୍କର ଆପିୟରାନ୍ସ ଟ୍ରାଏଲ୍ କୋର୍ଟରେ ଅନରେବୁଲ୍ କୋର୍ଟ ଅଫ୍ SDJM ସଦରଙ୍କ ପାଖରେ ଉପସ୍ଥିତ ରହିବେ। ସେଥିପାଇଁ ମଧ୍ୟ NBW issue ହୋଇଥିଲା ଏଇ ପ୍ରୋସେସ୍ରେ। ତ NBW ଆମର SHO Ballygunge, ତାଙ୍କର ଯେଉଁଟା ନେଟିଭ୍ ପୋଲିସ ଷ୍ଟେସନ, ତାଙ୍କୁ ନିର୍ଦ୍ଦେଶ ହୋଇଥିଲା ଏଇଟା ଏକ୍ଜିକ୍ୟୁଟ୍ କରିବା ପାଇଁ। ଆମେ ଅପେକ୍ଷା କରିଛୁ ଦ ଅନରେବୁଲ୍ ଲୋଅର କୋର୍ଟ, ଯେଉଁ କୋର୍ଟକୁ ଅର୍ଡ଼ର ହେଇଛି, ସେ ଅନରେବୁଲ୍ କୋର୍ଟ ଯେଉଁ ଆଦେଶ ଆମକୁ ଦେବେ, ଅର୍ଡ଼ର ପାସ୍ କରିବେ, ସେ ଅନୁସାରେ ଆମର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।